କଟକରେ ମାରାଥନର ଶିଳାନ୍ୟାସ। ସହରକୁ ନୂଆ ରୂପ ଦେବା ଲାଗି ଆଜି 33 କୋଟି 28 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପ କାମ ଆରମ୍ଭ ହୋଇଛି। ସ୍ୱତନ୍ତ୍ର ଫୁଡ୍ କୋର୍ଟ, ବସ୍ତି ଅଞ୍ଚଳରେ ସ୍ମାର୍ଟ ଲାଇବ୍ରେରୀ, ବାୟୋ ଟଏଲେଟ୍ ସହ ବସ୍ଷ୍ଟପ୍ ଗୁଡ଼ିକର ଆଧୁନିକୀକରଣ କାମ ଆରମ୍ଭ କରାଯାଇଛି। ସେପଟେ କାମ ଯେଭଳି ସଠିକ୍ ମାନର ହେବ, ସେ ନେଇ ଯନ୍ତ୍ରୀମାନଙ୍କୁ ତାଗିଦ କରିଛନ୍ତି କଂଗ୍ରେସ ନେତା ତଥା ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ।
କଟକ ସହରର ହେବ ନବକଳେବର। ସହରର ରାସ୍ତାଘାଟ ସହ ବସ୍ଷ୍ଟପ୍, ବିଭିନ୍ନ ଛକ ଓ ବସ୍ତି ଅଞ୍ଚଳର ରୂପରେଖ ପରିବର୍ତ୍ତନ ପାଇଁ ତତ୍ପର ସିଏମ୍ସି। ଗୋଟିଏ ଦିନରେ ମେୟର ଏବଂ ବିଧାୟକ 33 କୋଟି 28 ଲକ୍ଷ ଟଙ୍କା ବ୍ୟୟରେ ହେବାକୁ ଥିବା ୧୬ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏଥିମଧ୍ୟରେ ପ୍ରମୁଖ ହେଉଛି ବାରବାଟୀ ଷ୍ଟାଡିୟମ ନିକଟରେ ଥିବା କିଲା ପଡ଼ିଆରେ ହେବ ଫୁଡ୍ କୋର୍ଟ। 6 କୋଟି 76 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଫୁଡ୍ କୋର୍ଟର କାମ ଆସନ୍ତା ଡିସେମ୍ବର ଭିତରେ ସରିବ ବୋଲି ଧାର୍ଯ୍ୟ କରାଯାଇଛି। ସେହିପରି ବସ୍ତି ଅଞ୍ଚଳରେ ପାଠପଢ଼ାର ସୁଯୋଗ ଯୋଗାଇ ଦେବା ପାଇଁ 5 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହେବ 7ଟି smart library. Barabati Stadium, Biju Patnaik Park ଏବଂ ସିଡିଏ ୱିଣ୍ଡସର ପ୍ୟାଲେସ୍ ନିକଟରେ 99 ଲକ୍ଷ ଟଙ୍କା ବ୍ୟୟରେ କରାଯାଉଛି 3ଟି ବାୟୋ ଟଏଲେଟ୍। ସେହିପରି କୋଟିଏ 48 ଲକ୍ଷ ଟଙ୍କା ବ୍ୟୟରେ 4ଟି ବସ୍ଷ୍ଟପ୍ ସହ 2 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ ମଧୁ ସେତୁ ଆଲୋକୀକରଣ କାମ ମଧ୍ୟ ଆରମ୍ଭ ହୋଇଛି। ଏସବୁ ପ୍ରକଳ୍ପ କାମ ଡିସେମ୍ବର ସୁଦ୍ଧା ସରିବ।
72ଟା ପ୍ରକଳ୍ପ ଆମେ ଆ ଭିତରେ କାର୍ଯ୍ୟକାରୀ କରୁଛୁ। ଆଉ ସବୁଠୁ ଉଲ୍ଲେଖନୀୟ କଥା ହେଉଛି, ସବୁ ସରକାରୀ ସଂସ୍ଥା ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ସବୁ ସରକାରୀ, ଯେମିତି SCB medical college ହେଉଛି, ଓବିସିସି ନେଇଛି, ଯେମିତି ବସ୍ ଷ୍ଟାଣ୍ଡ ହୋଇଛି, ଚଣ୍ଡୀ ମନ୍ଦିର ହେଉଛି, ସେମିତି ସରକାରୀ ସଂସ୍ଥା ଦ୍ୱାରା ଆଜି ବାରବାଟୀ ଷ୍ଟାଡିୟମରେ ରୂପରେଖ ବଦଳିବା ପାଇଁ ଗୋଟେ ଖାଓ ଗଲି, ମାନେ ଫୁଡ୍ ପାର୍କ, 6 କୋଟି 70 ଲକ୍ଷ ଟଙ୍କା, ପାଖାପାଖି 7 କୋଟି ଟଙ୍କାର ଗୋଟେ ଦେଖିଲା ଭଳିଆ ଫୁଡ୍ ପାର୍କଟି ହେବ, ଓଡ଼ିଶାରୁ ଆକର୍ଷଣୀୟ ହେବ।
ବଡ଼ ବଡ଼ ପ୍ରୋଜେକ୍ଟସ୍, ଆମେ ଛୋଟ ଛୋଟ ପ୍ରୋଜେକ୍ଟସ୍ ତ ରାସ୍ତା ପେଭରିଂ, ଡ୍ରେନ୍ ସବୁ ତ ରୁଟିନଲି ଚାଲିଛି। ଓଭର ଆଣ୍ଡ ଆବଭ୍ that ଆମେ ଯେଉଁ ଓଭରଅଲ୍ ହାଇଲାଇଟ୍ କରିକି ସେଟାକର ଏମିନିଟିସ୍କୁ ପ୍ରୋଭାଇଡ଼ କରିବା ଆମେ କରିଛୁ। Definitely maintenance is definitely required, so ଆମେ ଟଏଲେଟ୍ସ କରିବେ, ଏନସ୍ୟୁର୍ କରିବୁ ୱାଟର ସପ୍ଲାଇ। ଲାଇବ୍ରେରୀ କହିଲେ ଆମେ ମ୍ୟାନ୍ ପାୱାର ଆଉ ସ୍ୱିପର ଆମେ ଏନସ୍ୟୁର୍ କରିବୁ। ବସ୍ ଷ୍ଟପ୍କୁ ଆମେ ଏନସ୍ୟୁର୍ କରିବୁ କି କିଏ ଡେଡିକେଟେଡ୍, ତାଙ୍କୁ ଦାୟିତ୍ୱ ଆମେ ଦେଇଦେବୁ।
ମାରାଥନ ଶିଳାନ୍ୟାସ କଟକ ସହରରେ ବିଜେଡିର ନିର୍ବାଚନ ପ୍ରସ୍ତୁତି ଆଡ଼କୁ ଇଶାରା କରୁଛି। ତେବେ ଏହାକୁ ନେଇ ଶ୍ରେୟ ରାଜନୀତି ବି ଆରମ୍ଭ ହୋଇଯାଇଛି। ସେପଟେ ନିର୍ମାଣ କାମରେ କିଭଳି ସ୍ୱଚ୍ଛତା ରହିବ ଏବଂ ଉନ୍ନତ ମାନର ହେବ, ସେ ନେଇ ଯନ୍ତ୍ରୀମାନଙ୍କୁ ତାଗିଦ କରିଛନ୍ତି ବିଧାୟକ ମହମ୍ମଦ ମୋକିମ।
କି ଛୋଟ ଛୋଟ କାର୍ଯ୍ୟକ୍ରମ ଯାହା ଥିଲା ମ୍ୟୁନିସିପାଲିଟି ତାକୁ ଟେକ୍ ଅଫ୍ କରିଛି ଏବଂ ଆମେ ଆଶା କରୁଛୁ ବିନା କୌଣସି ଦୁର୍ନୀତିର ଗନ୍ଧ ବାରି ହେଇ ଉନ୍ନତମାନର କାମ କରିବା ପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଉଛି ସବୁ ଇଞ୍ଜିନିୟରମାନଙ୍କୁ ଯେ ମ୍ୟୁନିସିପାଲିଟି ଭିତରେ ଯେଉଁ 100 କୋଟି ଟଙ୍କାର ପ୍ରକଳ୍ପ ବିନା ଅନୁମୋଦନରେ ପାରିତ କରାହେଇଛି, ତା ଉପରେ ଅନୁସନ୍ଧାନ କରିବା ପାଇଁ, ଇନକ୍ୱାରି କରିବା ପାଇଁ। ତେଣୁ ସବୁ କାର୍ଯ୍ୟକ୍ରମ ହେବା ଉଚିତ, କିନ୍ତୁ ଦାୟରା ଭିତରେ ରହିକି ଦୁର୍ନୀତିରୁ ମୁକ୍ତ ହୋଇକି ହେବା ଉଚିତ।
ବାରବାଟୀ କଟକ ଏବଂ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବିଭିନ୍ନ ଅଞ୍ଚଳରେ ଏସବୁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯାଇଛି। ଆଗାମୀ ଦିନରେ କଟକ ସଦର ନିର୍ବାଚନ ମଣ୍ଡଳୀରେ ପ୍ରାୟ 2.5 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ହେବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।